Hey guys, welcome to my channel. ମୁଁ ସୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ଗାର୍ଲ ସୁଶ୍ରୀକୁ। ତେବେ ମୁଁ ଆଜି ଘରେ ଗୋଟେ ବ୍ଲଗ୍ କରୁଛି। ଆଶା କରୁଛି ସେ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦୁଃଖୀ ଆତ୍ମା।
ଦୁଃଖୀ ଆତ୍ମାର ଇଜ୍ଜତ କେତେ କି ମହତ କେତେ।
ପଣ୍ଡା ହାଇ ହାଇ।
ହେଲା ଗୋଟେ ଚାକୁଣ୍ଡା ଗଛ, ଯୋଉ ଗଛରେ କି ବହୁ ପ୍ରକାର ବାଦୁଡ଼ି ଅଛନ୍ତି। ବାଦୁଡ଼ି ନା ଚିମିରି, ବହୁତ ବାଦୁଡ଼ି ଅଛନ୍ତି, ଓଲଟା ଖୋଲିଛନ୍ତି। ମୁଁ ଜୁମ୍ କରୁଛି, ଦେଖାଯାଉ ଦେଖାଯାଉଛି କି ନାହିଁ। ଦେଖାଯାଉଛି, ମାନେ ଜଷ୍ଟ ଟିକେ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବଡ଼। ମାନେ ସେ ଠିକ୍ 10ଟାରୁ 11ଟା ଭିତରେ ପଳାନ୍ତି ମାନେ ବୁଲିବା ପାଇଁ। 5ଟାରୁ 6ଟା ଭିତରେ ଫେରିକି ଆସିକି ପୁଣି ଏମିତି ଓଲଟା ଏଠି ଲଟକି ଯାଆନ୍ତି। ମୁଁ ଏଇଠି ଦେଖିକି ଫାଷ୍ଟ ସକ୍ ପୁରା, ମୁଁ ଏତେ ବଡ଼ ବଡ଼ କଣ ଏଇଟା ଚିମିରି ନା ନାଇଁ? ସେ ଚିମିରି ନୁହଁ, ସେ ବାଦୁଡ଼ି। ଦିଶୁନି ଠିକ୍ ସେ, କଥା ଟିକେ ଟିକେ ଦେଖାଯାଉନି। ବହୁତ ପ୍ରକାର ବାଦୁଡ଼ି ଲାଗିଛନ୍ତି, ମାନେ ବହୁତ ବଡ଼ ବଡ଼। ଦୀପାଲି, ତୁ ଯେତେବେଳେ ଫାଷ୍ଟ ଏଇ ଯୋଉ ବଡ଼ ବଡ଼ ବାଦୁଡ଼ି ଦେଖିଲୁ, ତୋତେ କେମିତି ଲାଗିଲା?
ମୁଁ କେବେ ଦେଖିନଥିଲି ଏତେ ବଡ଼ ବଡ଼ ବାଦୁଡ଼ି, ପୁରା ଆଶ୍ଚର୍ଯ୍ୟ ହେଇଗଲି ଦେଖିକି।
ମାନେ କାଲି ସନ୍ଧ୍ୟାବେଳେ ଯେତେବେଳେ ଦେଖିଲୁ ବାଦୁଡ଼ି ଗୋଟେ ଉଡ଼ିକି ଗଲା, ମାନେ ତୋତେ କ'ଣ ଲାଗିଲା, କେମିତି ଲାଗିଲା?
ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଭଗବାନ, ସତରେ ଏତେ ବଡ଼ ବଡ଼ ବାଦୁଡ଼ି।
ଲିପୁନା?
ମୁଁ ଜାଣିନଥିଲି ଆସିବେ ବୋଲି ଏଠି।
ମାନେ ଭାବିଲା ମୁଁ ତାକୁ ମିଛ କଥା କହୁଛି।
ସେଇଆ ତ ଭାବିଲି, ଦେଖିଲି ମୁଁ ଭାବିଲି ମିଛ କଥା ବୋଲି, ଏଡ଼େ ବଡ଼ ବଡ଼ ବାଦୁଡ଼ି।
ହଁ, ଦେଖାଯାଉଛି। ଜୁମ୍ କରିଦଉ। ଭଲ। ମାଷ୍ଟର ସାହେବ ଏବେ ଚାଟ୍ କରିବାରେ ଲାଗି ପଡ଼ୁଛନ୍ତି। ପୁଣି ରେଡି ହେଇକି।
ନା, ରେଡି ହେଇନି, ମୁଁ ଗଲାବେଳକୁ ଆଉ ଗୋଟେ ପିନ୍ଧିକି ଯିବି ନା। ଏ ଆଣି ରହିଲୁ। ରାଗ ଟିକେ ହେଇଯାଇଛି। ମନା କରୁଛି ଏତେ ଲଙ୍କା ପକା ନା।
ରାଗ ପିଙ୍କି ଖୁଡ଼ି ରାଗ, ମାନେ ଲଙ୍କା ଗୁଣ୍ଡ ପକେଇକି ରାଗ କରିଦେଇଛନ୍ତି।
ସେଇଟା ତ ଆମେ ପକେଇ ଚାଲିଗଲୁ।
ହଙ୍ଗ୍ରି କୁଇନ୍ ଚାଟ୍କୁ ଏବେ ବହୁତ ରାଗ କରିଦେଇଛନ୍ତି, ବିଲକୁଲ ବି ଖାଇ ହେଉନି।
ରାଗ ତ ହେଇଯାଇଛି ଟିକେ ଆଉ। ହଉ, ଆପଣମାନେ କିନ୍ତୁ ମୋ ଭିଡ଼ିଓକୁ ଜମା ବି ଦେଖିବାକୁ ଭୁଲନ୍ତୁନି। ଆପଣ ଯଦି ମୋ ଆଇଡି ଜାଣିନଥିବେ, ତେବେ ମୋ ଆଇଡି ନାଁ ହେଲା I am hungry queen. ସେଥିରେ ଆପଣ ଯାଆନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ। ଭିଡ଼ିଓରେ ବି ଚାଟ୍ ରେସିପି ଅଛି, ଆପଣମାନେ ଦେଖିକି ଲାଇକ୍ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।
ତେବେ ଆମର ଆଜି ଗୋଟେ ଯିବାର ଅଛି, କେବଳ ଚାଟ୍ ଖାଇଦେଇକି ପଳେଇବୁ। ଆଉ ଗୋଟେ ପରେ ଚିକେନ୍ ହେଇଥିଲା, ଚିକେନ୍ ବି ଖାଇଛୁ। ମାନେ ଏବେ 4ଟା ବାଜିଲାଣି, ସେଥିପାଇଁ ଆମେ ଆଉ ଏବେ କିଛି ଖାଇଲୁନୁ। ତ ସେଥିପାଇଁ ଚାଟ୍ କରୁଛୁ ଆଜି। ଅପା ଆଜି ଚାଟ୍ କରିଛି, ମାନେ ଅପା ପ୍ରିପେୟାର କଲା ସବୁ ତକ, ହାପି ଆଜି ଚାଟ୍ କରି। ତେବେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମର ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଏମାନେ ରେଡ଼ି ହେଇଗଲେଣି ସମସ୍ତେ। ମୁଁ ବି ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ତେବେ ଚାଲନ୍ତୁ, ଦେଖା ହେବା ଯିବା ସମୟରେ। ତେବେ ଆମେ ଦୁଇ ଜଣ ଏବେ ସ୍କୁଟିରେ ପଳେଇ ଆସିଛୁ, ସେମାନେ ସମସ୍ତେ ପଛରେ ଆସୁଛନ୍ତି, କାହିଁକିନା ଆମେ ଗାଡ଼ିରେ ଜାଗା ହିଁ ହେଲୁନି।